ମତଲା ଗୁଗୁ, ଆପଣ ଯାଇଥିଲେ ବାତ୍ୟାରେ, କଣ ଆପଣ ଦେଖିକି ଆଇଲେ?
ଗଛ, କୁମ୍ଭୀର, କୁମ୍ଭୀର।
ଗୋଟେ ଆପଣ ଏ ଛତାଟା କୋଉଠୁ ଆଣିଥିଲେ? କିଏ ଉପରେ ଖୋଲା ହେଲା?
ହ୍ୟାଲୋ ଗାଇଜ୍, ଦେଖନ୍ତୁ ଏବେ ଆମେ ସକାଳୁ ସକାଳୁ ଉଠିଲେ, ବାତ୍ୟା କିପରି ହଉଛି ଦେଖନ୍ତୁ। ପବନ ଏସବୁ ଉଠି ଏଠି ଇଏ କେର ନାଚୁଛି। ନଡ଼ିଆ ଗଛକୁ ଦେଖ କେର।
ନଡ଼ିଆରେ ନଡ଼ିଆ ଫଳି ନାହିଁ, ନଡ଼ିଆ ଗଛ ଆସି ତଳେ ଭିଡ଼ିଓ ବନେଇଲା କିଛି।
ଆଗକୁ ପଳେଇ ଆସିବ, ଆମର ସୂର୍ଯ୍ୟମୁଖୀ ଗଛ ଗଳି ପଡିଛି।
ସୂର୍ଯ୍ୟମୁଖୀ ପପିଆ ଗଛ କାହିଁକି ଏଠି ଗଡୁଛି କା?
ପପିଆ ଗଛ ଗଳି ପଡିଛି ଦେଖନ୍ତୁ।
ସକାଳୁ ସକାଳୁ
ଠିଆ ହେଇଛନ୍ତି ଆମର କଣ୍ଢେଇ ନାନୀ। ଜୁମ୍ କର, ଜୁମ୍ ଜୁମ୍, ଫୋକସ୍।
ବର୍ଷା ପୁରା ଇଏ ହଉଛି ମାନେ ପବନ।
ଏବେ ଆମର ପବନ କେତେ ଅଛି?
କେତେ ଅଛି?
150, 200।
200।
560।
1880।
1880 ପବନ କହିଲା।
700 ପବନରେ।
ଏବେ 60 ଖଣ୍ଡେ ଥିବ।
ଆମେ ଏବେ ଗୁଡି ଉଡେଇବା ପାଇଁ ଯିବା, ହେଲା ରେଡି? ସକାଳୁ ସକାଳୁ ବନ୍ଦାସ ପୋଖରୀ।
ବର୍ଷା ପୁରା ଇଏର ହଉଛି ଯେ ଟାଣି ଆଣୁଛି ପବନ।
ଟାଣି ଆଣୁଛି ପବନ, ଟାଣିକି ପୁରା।
ହଁ, ମୁଁ ମୋବାଇଲ ଧରି ପାରୁନାହିଁ, ଶୀତ ଲାଗୁଛି ମତେ।
ଆଉ ଶୀତ ଲାଗୁଛି।
ଲାଗୁଛି, ଦେଖନ୍ତୁ ଗାଇସ୍।
ଭିଡିଓ କରିବା ପାଇଁ ଆସିଛନ୍ତି, ହେଲେ ମୋବାଇଲ ଧରି ପାରୁନାହାନ୍ତି।
ଆପଣ ତ ସବସ୍କ୍ରାଇବ କରୁନାହାନ୍ତି।
ଦେଖନ୍ତୁ, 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 ଏଇ ଛୁଆଟି ବନ୍ଦାସ ପୋଖରୀର ତାଙ୍କ ଘର ପଳେଇ ଆସିଛନ୍ତି। ପବନରେ ଭାସି ଯାଇଥିଲେ, ସେ ଉଡ଼ି ଯାଇଥିଲେ, ଆସିଛନ୍ତି ଆମର।
ଯାଇଥିଲେ ତତେ ଗୁଡି କଡି ଉଡାଯିବ, ରଖିଦେ।
ଦେଖନ୍ତୁ, ଏଠି କେରଙ୍କ ପାଇଖାନା ଭାଙ୍ଗି ଯାଇଛି ଆଉ ଗଛ ଗୋଟେ ଗଡି ପଡିଛି।
ବାତ୍ୟା ପାଇଁ।
ଏଠି ଟାଟା ଗୋଟେ ଭଙ୍ଗା ପନିକି ଆଣିକି ଦେଖଉଛି।
ବାତ୍ୟା ପାଇଁ।
ଗେଲୁ ଏଠି ଗୋଟେ ଭଙ୍ଗା ଛତା ଧରିକି ଆସିଛି।
ସ୍ମୃତି ଗୋଟେ ହଜିଗଲା।
ବାତ୍ୟା ପାଇଁ ଏଠି ଗଛ ଘର ସବୁ ଭାଙ୍ଗି ଯାଇଛି।
ତେଣୁ ଆପଣମାନେ ଯଦି କିଛି ସାହାଯ୍ୟ କରିପାରିବେ ତାହେଲେ।
ନା ନା, ଆମର କିଛି ସାହାଯ୍ୟ ଦରକାର
ନା ନା, ଦରକାର ନାହିଁ କାହିଁକି?
ସ୍କ୍ରିପ୍ଟ ଲେଖି ନାହିଁ, ସେଇଥିପାଇଁ ଭୁଲି ଯାଉଛି।
ହଁ, ଭୁଲି
ଅଧା ଅଧାରୁ କହୁଛି।
ଏଠି ସବୁ ଡାଳ ଭାଙ୍ଗିଛି, ଗଛ ବି।
ସ୍କ୍ରିପ୍ଟ ମାଷ୍ଟର ସିଏ।
ହଁ, ଗଛ।
ଭଙ୍ଗା ଛତା ନେଇ ଚାଲି ଯାଇଛି। ଦେଖନ୍ତୁ ଏଠି କେମିତି ଘର ଭାଙ୍ଗି ଯାଇଛି ଗଛ ପଡିକି।
ମୁଁ ଶୋଇଥିଲି।
ମୁଁ ଏଠି ଶୋଇଲିନି। ଏଠି ପପିଆ ଗଛ ଭାଙ୍ଗି ଯାଇଛି ଆଉ ଟଭା ଗଛର ପତ୍ର ନାହିଁ।
ବାତ୍ୟାର ଏତିକି ଅକାତ, ପପିଆ ଗଛ, କଦଳୀ ଗଛ ଭାଙ୍ଗିବ।
ହଁ, ଆଉ ବାହୁଙ୍ଗା ପଡିବ, ଆଉ କିଛି ନୁହେଁ। ହେଇଥିଲା ପପିଆ ଗଛ ପଡି ଯାଇଛି। ତାଙ୍କର ଏଠି ରୋଷେଇ ଘର ଭାଙ୍ଗି ଯାଇଛି। ଏ ଘର ଦେଇ ଆଉ ଦେଇମା ଦେଇ ବାବା ଶୋଇଥିଲେ।
ରାତିରେ ହାଉଳି ମାଳି।
ରାତିରେ।
ଦେଖନ୍ତୁ, ଆମେ ଯାଉଛୁ ତିନି ଜଣ ଟୁରିଷ୍ଟରେ, ଭିଲେଜ ଟୁରିଷ୍ଟରେ, ଗାଁର କ'ଣ କ'ଣ ହେଇଛି ଖବର ବୁଝିବା ପାଇଁ। ଚ୍ୟାନେଲଟାରେ କିନ୍ତୁ ଭିଡ଼ିଓ ବନଉଛି ମୁଁ। ଏଇ ଦେଖ ସବୁ କେମିତି ଜାଳ ଭାଙ୍ଗିକି ପଡ଼ିଛି, ଆକୁ ନେଇକି ଆମେ ଜାଳିବା। ସେଠି ଦେଖ, ଇଏ ଛୁଆ ଭैୟା, ଇଏ ଆମର ସିଲୁ। ମୁହଁ ଦେଖାବେ, ଷ୍ଟାଇଲ ମାରନା, ମୁହଁ ଦେଖା। ମେଘ ବି ପକେଇଲାଣି, କିଛି ଅସୁବିଧା ନାହିଁ, ମୋ ମୋବାଇଲ ୱାଟର ପ୍ରୁଫ୍ ଅଛି, ଟେନସନ୍ ନାହିଁ ହେଲା। ଏଇ ଦେଖ ବାଉଁଶ ଗଛଟା କେମିତି ହେଇକି ପଡ଼ିଛି। ଭାଗ୍ୟ ଭଲ ଆମେ ଜୋତା ପିନ୍ଧିକି ଆଇଛେ ହେଲା, ନହେଲେ ଆମେ ହେଇଯାଇଥାନ୍ତେ ଫାଷ୍ଟ ଏଡ୍ ବାଲା ମେନ୍। ଦେଖ କେମିତି ଗାଁର ଅବସ୍ଥା, ଏଟା ହେଉଛି ଗାଁର ଗୋଟେ ସାଇଡ଼ର ଅବସ୍ଥା। ଆହୁରି ଦେଖିବେ, ହଁ, ଏଠି ପାଣି ଏମିତି ହେଇଗଲାଣି, ଏଠି ଗଛ ଏଇ ଶୋଇଗଲାଣି। ଆମ ପାଖକୁ ଆମକୁ କିସ୍ କରିବାକୁ ଆଉଥିଲା ଗଛଟା। ହଁ, ଏମିତି ସବୁ ହାଲଚାଲ ଗାଁରେ। ଆପଣଙ୍କ ଗାଁରେ କେମିତି ହାଲଚାଲ ଟିକେ ଖବର କମେଣ୍ଟ ମାଧ୍ୟମରେ ଜଣେଇଦେବେ। ହଁ, ଏଇ ହଉଛି ଗୁଗୁ, ଏଇ ହଉଛି ସେଇ ପୁଣି ଆପଣଙ୍କ ଗୁଗୁ। ଗୁଗୁ, ଗୁଗୁ ଟିକେ ଅନା ବେ, ବେ ଅନା ଗୁଗୁ, ଗୁଗୁ।
ଇଏ ଦେଖ ସେଇ ଛୁଆ ଯିଏକି
ତଣ୍ଟି ବସି ଯାଇଛି।
ଇଏ ହଉଛନ୍ତି ଆମର ଗୁଗୁ। ଗୁଗୁ, ଗୁଗୁ, ତୁ ଏଇଠି ଯା। ମତଲା ଗୁଗୁ, ଆପଣ ଯାଇଥିଲେ ବାତ୍ୟାରେ, କଣ ଆପଣ ଦେଖିକି ଆଇଲେ?
ଗଛ, କୁମ୍ଭୀର, କୁମ୍ଭୀର।
ଗୋଟେ ଗୀତ ଗାଆନ୍ତୁ। ଠାକୁର ଗୀତ, ଠାକୁର ଗୀତ। ସେଦିନ ଯୋଉ ଗାଉଲେ, କି ଗୀତ? ଗୋଟେ ଗୀତ ଗାଇଲେ ଆପଣ। ଆପଣ ଯାଇଥିଲେ, ଆପଣଙ୍କୁ ଛତାରେ ଉଡେଇ ନେଲା କି ବାତ୍ୟା? କେମିତି ଉଡେଇ ନେଲା? ଆପଣ ଏ ଛତାଟା କୋଉଠୁ ଆଣିଥିଲେ? କିଏ ବା ତମ ବାଘ ନା କଣ? ଅମର। ଆଉ କଣ ଲାଷ୍ଟକୁ କଣ? ଆଉ ତାଙ୍କୁ କଣ ଡାକନ୍ତି? ତମ ଖରାପ ନା, ଖରାପ ନା କଣ? ନା ନା, ଆଉ ତମ ମାମାଙ୍କ ନାଁ କଣ? ସୁକୁଟି। କିଏ? ସୁକୁଟି ଦେଇ। ଆଉ ତମ ବାବାଙ୍କ ନାଁ? ଟୁକୁନି ଭାଇ। ଟୁକୁନି ଭାଇ ବା। ଆଉ ଥରେ କହିବେ, ଆପଣଙ୍କ ମାଙ୍କ ନାଁ କଣ? ଆପଣଙ୍କ ମାଙ୍କ ନାଁ? ଦେଖନ୍ତୁ, ସେ ପାଣି ଭିତରେ ଗଳି ଗଲେ। ଆଉ ଥରେ ଗଳ ଗଳ ଗଳ। ନା ନା, ଦେଖନ୍ତୁ, ପାଣି ଭିତରେ ଗଳି ଗଲେ। ଆପଣ କେତେ ଗାତ ଅଛି ତା ଭିତରେ? ଟୁକୁନି ଆଇଲେ। ଦେଖନ୍ତୁ, ବାବା, ତାଙ୍କ ବାପା ଗାଳି ଦେଲେ ଦୌଡ଼ିକି ସେ ଏବେ ପଳା ଭାଇ। ଦେଖନ୍ତୁ, ମାଡ଼ ଖାଇଲେ କେମିତି, ତଥାପି ସେ ଯାଉନାହାନ୍ତି। ମଜା ଲାଗୁଛି। ଏଇ ଜୁତା ଗୁର। ହାଏ କର, ହାଏ ଗୁଗୁ,